ଚମ୍ପୁଆ ଏନ୍ଏସିରେ ଥିବା ନିକଲସନ୍ ଫରେଷ୍ଟ ଟ୍ରେନିଂ ସ୍କୁଲ ନିକଟରେ କଙ୍ଗନ ଆନ୍ତର୍ଜାତିକ ଡିଷ୍ଟ୍ରିବ୍ୟୁଟର ତରଫରୁ ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ପ୍ରକାରର ଶୁଦ୍ଧ ଜଳ ପ୍ରସ୍ତୁତି ପ୍ରକ୍ରିୟାକୁ ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମ କଙ୍ଗନ ଆନ୍ତର୍ଜାତିକ ଡିଷ୍ଟ୍ରିବ୍ୟୁଟର ଭାସ୍କର ସ୍ୱାଇଁଙ୍କ ନେତୃତ୍ୱରେ ଏହି ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଦ୍ଧ ଜଳ ପ୍ରସ୍ତୁତିରେ ରୋଗ ପ୍ରତିରୋଧକ ଭାବେ କାର୍ଯ୍ୟ କରିଥାଏ ଓ ରୋଗର ସମସ୍ୟାକୁ ଦୂର କରିଥାଏ। ଏହା ମଣିଷ ଶରୀରରେ ଥିବା ବିଭିନ୍ନ ସେଲ୍କୁ ସତେଜ ଓ ନିରୋଗ ରଖିଥାଏ।
ଯେଉଁଟାକି ଆମର ନର୍ମାଲ ପାଣିକୁ ୟାକୁ ଦେଲା ପରେ ଇଏ ଫିଲ୍ଟରାଇଜ୍ କରିକି, ଯେଉଁଟାକି ଆମର ଏଇ ଭିତରେ ପ୍ଲେଟ୍ ଅଛି, ପ୍ଲେଟ୍ଟା ଇଲେକ୍ଟ୍ରୋଲିସିସ୍ ବେସିସ୍ରେ ଆପଣଙ୍କୁ ପାଣିର ଯେଉଁ ତିନି ପ୍ରକାର ପ୍ରପର୍ଟି ରହେ, ଯେଉଁଟାକି ଆମର ହେଲ୍ଥ ପାଇଁ ଠିକ୍। ତ ଇଏ ସେ ତିନି ପ୍ରକାର ପ୍ରପର୍ଟିକୁ କନଭର୍ଟ କରିକି ଆମକୁ ପାଣି ଦିଏ, ଯଦ୍ୱାରା କି ମାନେ ପାଣିର ପ୍ରପର୍ଟି ଯଦି ଠିକ୍ ନାହିଁ, ତାହେଲେ ରୋଗକ୍ରାନ୍ତ ହୁଅନ୍ତି। ତ ସେଥିପାଇଁ ହେଲେ ଏ ମେସିନ୍ର ଖାସିୟତ ହେଉଛି ମାନେ ଆମର ତିନିଟା ପ୍ରପର୍ଟି, ଗୋଟେ ହେଉଛି ଆଣ୍ଟି ଅକ୍ସିଡେଣ୍ଟ, ଆଲକାଲାଇଜେସନ୍ ଆଉ ମାଇକ୍ରୋ କ୍ଲଷ୍ଟରିଂ ୟା ଆକ୍ୱାପୋରିନ୍। ତ ଏଇ ପାଣି ପିଇଲା ପରେ ତ ମଣିଷ ମାନେ ସୁସ୍ଥ ସବଳ ରହନ୍ତି। ନର୍ମାଲ ପାଣି ଯେମିତି ଆପଣ ପିଇଲା ପରେ, ଯେହେତୁ ପାଣିରେ ବିଭିନ୍ନ ପ୍ରକାର ରୋଗ ଜାତ ହୁଏ, ତ ପାଣିରେ ଯଦି ଠିକ୍ ମିନେରାଲ୍ସ ଯଦି ନାହିଁ, ତାହେଲେ ମଣିଷକୁ ରୋଗ ହୁଏ। ସେଥିପାଇଁ ଏଇ ମେସିନ୍ର ଯେଉଁ ପ୍ଲେଟ୍ ଅଛି, ଯେଉଁଟାକି ଇଲେକ୍ଟ୍ରୋଲାଇଟ୍ ବେସିସ୍ରେ ଆପଣଙ୍କର ଏଇ ତିନିଟା ପ୍ରପର୍ଟି ମିଶାଇକିରି ସେ ଆମକୁ ପିଇବା ପାଇଁ ପାଣି ଦିଏ, ଯଦ୍ୱାରା କି ମଣିଷ ସୁସ୍ଥ ସବଳ ରହେ।
ଏଇଟା ସାର୍ ବ୍ୟୁଟି ୱାଟର, ଯେଉଁଟା ଲେଡ଼ିସ୍ ମାନେ ଫେସ୍ରେ ୟୁଜ୍ କରିଥାନ୍ତି ରୋଜ୍ ୱାଟର କିମ୍ବା ଟୋନର ଆକାରରେ। ବର୍ତ୍ତମାନ ଦେଖନ୍ତୁ, ଆପଣ ଫିଲ୍ କରିପାରିବେ ଯେ
ବିଶ୍ୱରେ ଏହି କମ୍ପାନୀ ଦ୍ୱାରା ଏହି ମେକାନିଜିମ୍ ଶୁଦ୍ଧ ଜଳ ବଣ୍ଟନ ପ୍ରକ୍ରିୟା ଜାରି ରହିଥିବା ବେଳେ ଭାରତରେ ଏହା 2016 ମସିହାରେ ବଣ୍ଟନ ପ୍ରସାର ଆରମ୍ଭ ହୋଇଛି। ବର୍ତ୍ତମାନ ଭାରତରେ 50,000ରୁ ଉର୍ଦ୍ଧ୍ୱ ଶୁଦ୍ଧ ଜଳ ମେସିନ୍ ବିକ୍ରି ଶେଷ ହୋଇଥିବା କଙ୍ଗନ ଆନ୍ତର୍ଜାତିକ ଡିଷ୍ଟ୍ରିବ୍ୟୁଟର ଶ୍ରୀ ଭାସ୍କର ସ୍ୱାଇଁ ପ୍ରକାଶ କରିଛନ୍ତି। ପରିଚୟଟା sir.
Sir, myself Bhaskar Swain, one of international distributor of Enagic India.
Sir, ଆଜି ଯେଉଁ ପାଣିର ଆପଣ ପ୍ୟୁରିଫିକେସନ୍ ଦେଖାଉଛନ୍ତି, କ'ଣ ତାର ମହତ୍ତ୍ୱ କ'ଣ ଅଛି ଆଉ ଲୋକମାନଙ୍କ ପାଇଁ କ'ଣ ଉପକାର ଲାଗୁଛି?
ସାର୍ ଦେଖନ୍ତୁ, କମ୍ପାନୀର ଡିକ୍ଲାଇମର ହିସାବରେ କମ୍ପାନୀର କୌଣସି ସେମିତି ମାନେ ଡିମାଣ୍ଡ ନାହିଁ ଯେ ଆମ ପାଣି ପିଇଲେ ସବୁ ରୋଗ ଭଲ ହେଇଯିବ, ସେୟା ନୁହଁ। କିନ୍ତୁ ଆମେ ଯେଉଁ ପାଣିଟା ପିଉଛୁ ବା ଏନାଜିକ୍ ଇଣ୍ଟରନ୍ୟାସନାଲ୍ ଯେଉଁ ଡିଭାଇସ୍କୁ ବନେଇଛି, ଯେଉଁଟାକି ମେଡ଼ିକାଲ ଆପାରାଟସ୍ ଆକାରରେ ଆମେ ମାନୁଛୁ, ଆଉ ସେ ଯେଉଁ ପ୍ରପର୍ଟିସ୍ର ପାଣି ଦେଉଛି, ସେ ପ୍ରପର୍ଟିସ୍ କ'ଣ କରୁଛି ନା ବିଭିନ୍ନ ପ୍ରକାର ରୋଗରୁ ମାନେ ରୋଗର ପ୍ରତିରୋଧକ ଆକାରରେ କାମ କରୁଛି। ଆମର ପାଣି ହେଲା sir healthiest water, healthy water. ଯେଉଁ ପାଣି ଏବେ ଫର୍ ଏକ୍ଜାମ୍ପଲ୍ ଆପଣ ଗଙ୍ଗା ପାଣି କଥା ଯଦି ଚିନ୍ତା କରାଯାଏ, ଗୋମୁଖରୁ ଯେଉଁ ପାଣି ବାହାରୁଛି, ତ ଯେତେ ଦିନ ରଖିଲେ ବି ଆପଣଙ୍କର ପାଣିର କିଛି ଖରାପ ହେଉନି। କାହିଁକି ଖରାପ ହେଉନି ସାର୍? ନା there is some properties. ତ ସିମିଲାରଲି 1859ରେ ଜଣେ ସାଇଣ୍ଟିଷ୍ଟ ରିସର୍ଚ୍ଚ କରିକି ଦେଖିଲେ ଯେ ଗଙ୍ଗା ନଦୀରେ ଗୋଟେ ଲାଶକୁ ପକା ହେଲା ପରେ ଗୋଟେ ମିଟର ତକ କୌଣସି ବ୍ୟାକ୍ଟେରିଆ କିମ୍ବା କୌଣସି ଜର୍ମ ସେଇ ଲାଶ ପାଖକୁ ଯାଇପାରୁନି। That means there is some properties. ତ ଗଙ୍ଗା ବା ଗଙ୍ଗୋତ୍ରୀର ପାଣି, ଗୋମୁଖରୁ ଯେଉଁ ପାଣି ବାହାରୁଛି, ସେଥିରେ ଯେଉଁ ପ୍ରପର୍ଟିସ୍ ଅଛି, ବର୍ତ୍ତମାନ ଏଇ ଯେଉଁ ଡିଭାଇସ୍ ଏନାଜିକ୍ ଇଣ୍ଟରନ୍ୟାସନାଲ୍ ଗୋଟେ ଏକ ଜାପାନିଜ୍ କମ୍ପାନୀ ଯେଉଁ ଡିଭାଇସ୍କୁ 1974ରେ ଡିସ୍କଭର କରିଛି ଆଉ ଅଲ୍ ଓଭର ୱାର୍ଲଡ଼ରେ ବର୍ତ୍ତମାନ ତା'ର ସର୍ଭିସ୍ ଦେଉଛି। ତ ସିଏ ସେଇ ପ୍ରପର୍ଟିସ୍ର ପାଣି, ମାନେ ଗୋମୁଖର ପାଣିର ପ୍ରପର୍ଟିସ୍ ଯାହା, ବର୍ତ୍ତମାନ ସେଇ ପ୍ରପର୍ଟିସ୍ର ପାଣି ସେ ଡିଭାଇସ୍ ଦେଉଛି, ଯେଉଁଟାକି ପ୍ରତ୍ୟେକ ରୋଗକୁ କ'ଣ କରିପାରେ, ପ୍ରତିରୋଧକ କରିପାରେ। ଏଇଆ ନୁହଁ ଯେ ଏ ପାଣି ପିଇଲେ ରୋଗଟା କମ୍ପ୍ଲିଟ୍ କ୍ୟୁର୍ ହେଇଯିବ, ଏଇଆ ନୁହଁ, କିନ୍ତୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତେଣୁକରି ଆମେ ବେଟର୍ ଯେଉଁ ପ୍ରକାର ପାଣି ଆମେ ପିଉଛେ, all waters are dead water. ଏବେ ଦେଖନ୍ତୁ, ରିସେଣ୍ଟଲି ମୁଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଡିବେଟ୍ ଶୁଣୁଥିଲି ଯେ ରନିଂ ୱାଟର, ଯେତିକି ରନିଂ ୱାଟର ଭିତରେ ଯେଉଁ ହାଇଡ୍ରୋଜେନ୍ ରିଚ୍ ଅଛି, ହାଇଡ୍ରୋଜେନ୍ ରିଚ୍ ୱାଟର ବା ଅକ୍ସିଜେନେଟେଡ଼ ୱାଟର ବା hydrogen rich water, that is antioxidant sir. ଆମ ପାଣିରେ କ'ଣ ଅଛି? ଆଣ୍ଟି ଅକ୍ସିଡେଣ୍ଟ ଅଛି, ପ୍ଲସ୍ ଆଲକାଲାଇଜେସନ୍ ପ୍ରପର୍ଟିସ୍ର ଦେଇଥାଏ, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଅଛି।
ଯେଉଁଟାକି -450ରୁ -800 ମିଲି ଭୋଲ୍ଟ ତକ ଦେଇଥାଏ, ଯେଉଁଟାକି ଆମର ଗୋଟେ ହ୍ୟୁମାନ୍ ବିଙ୍ଗକୁ ଦରକାର -36ରୁ -90 ମିଲି ଭୋଲ୍ଟ ଦରକାର ଆମକୁ, ଚାର୍ଜେସ୍ ଦରକାର। କାହିଁକି ଆମ ବଡ଼ିରେ ଯେଉଁ 37.2 trillions numbers of cell ଅଛି, ସେ ସେଲ୍କୁ ଆକ୍ଟିଭ୍ କରିବାକୁ ହେଲେ ଆମକୁ କିଛି ଚାର୍ଜେସ୍ ଦରକାର। ତ ଏଇ ଯେଉଁ ୱାଟର, ଏ ଡିଭାଇସ୍, ଏ ଯେଉଁ ମେଡ଼ିକାଲ ଆପାରେଟସ୍, ଯେଉଁଟାକି ISO 13485 certified.
ଏହି କାର୍ଯ୍ୟକ୍ରମରେ କଙ୍ଗନ ଆନ୍ତର୍ଜାତିକ ଆସିଷ୍ଟାଣ୍ଟ ଡିଷ୍ଟ୍ରିବ୍ୟୁଟର ଅନିଲ କୁମାର ବେହେରା ଓ ବରୁଣ କୁମାର ନାୟକ ସହଯୋଗ କରିଥିଲା ବେଳେ ବ୍ଲକର ବିଭିନ୍ନ କର୍ମଚାରୀ, ଚମ୍ପୁଆର ଜନସାଧାରଣ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।